ବିଦ୍ୟୁତ ସଂଯୋଗ ମିଳୁନି, ଡିବିରି ଆଲୁଅ ଜଳାଇବା ପାଇଁ କିରୋସିନ ମିଳୁନି, କେମିତି ଚଳିବୁ ପରିବାର? ସମସ୍ତଙ୍କୁ ଅଭିଯୋଗ କରୁଛୁ, କେତେଦିନ ଏମିତି ଅଭିଯୋଗ କରିବୁ? ଅଭିଯୋଗ କରି ଥକି ପଡ଼ିଲୁଣି। ଏଭଳି ଦୁଃଖଭରା କଣ୍ଠରେ ଅଭିଯୋଗ କରିଛନ୍ତି ଦୁଇ ପରିବାର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରାଣୀପଡ଼ା ଗାଁରେ ବାସ କରୁଛନ୍ତି ଗୋପାଳକୃଷ୍ଣ ଜେନା ଓ ପ୍ରଶାନ୍ତ କୁମାର ଜେନା। ଭାରତ ସ୍ୱାଧୀନ ହେବାର 75 ବର୍ଷ ବିତିଗଲାଣି, ଅଦ୍ୟାବଧି ବିଦ୍ୟୁତ ସେବା ପରି ସର୍ବନିମ୍ନ ମୌଳିକ ଆବଶ୍ୟକତାରୁ ବଞ୍ଚିତ ହୋଇ ରହିଛନ୍ତି ଏହି ଦୁଇ ପରିବାରର ସଦସ୍ୟ। 1992 ମସିହାରୁ ରାଣୀପଡ଼ା ନିକଟରେ ଥିବା ନିଜର ପୈତୃକ ଜାଗାରେ ଦୁଇ ପରିବାର ଛୁଆ ପିଲାମାନଙ୍କ ସହିତ ରହିଆସୁଛନ୍ତି। ଖାଲି ସେତିକି ନୁହେଁ, ଦୁଇ ପରିବାର ସେଠାରେ ସ୍ଥାୟୀ ପକ୍କା ଘର ନିର୍ମାଣ କରି ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ସେହି ଘରକୁ ବିଦ୍ୟୁତ ସଂଯୋଗ ନିମନ୍ତେ ବିଦ୍ୟୁତ ବିତରଣ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଲୋକ ପ୍ରତିନିଧିମାନେ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଉଥିଲେ। ହେଲେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। କେବେ ବିଦ୍ୟୁତ ସଂଯୋଗ ମିଳିବ, ଏନେଇ ଦୁଇ ପରିବାର ଚିନ୍ତାରେ। ଘଟଣା ସମ୍ପର୍କରେ ନୟାଗଡ଼ ଟିପିସି ଡିଏଲ୍ର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଘଟଣା ସମ୍ପର୍କରେ ମୋ ପାଖରେ ଖବର ନାହିଁ। ବିଦ୍ୟୁତ ସଂଯୋଗ ସମସ୍ତଙ୍କୁ ଦିଆଯାଉଛି। ଯଦି ମୋତେ ଅଭିଯୋଗ କରିବେ, ମୁଁ ଦୃଷ୍ଟି ଦେବି।
ପରିଚୟ?
ପ୍ରଶାନ୍ତ କୁମାର ଜେନା, ଏ ଆମର ରାଣୀପଡ଼ା, ପୋଷ୍ଟ ଶିଖରପୁର, ଥାନା ଖଣ୍ଡପଡ଼ା।
ଆଚ୍ଛା, ସବୁ ଲାଇଟ୍ ଆପଣଙ୍କର ଏଠି ଅଭାବ ରହିଛି, କେମିତି ଚଳୁଛନ୍ତି?
ହରକତ ହଇରାଣ ହରକତ କରିକି ଚଳୁଛୁ। ଆଉ ମିଳୁନି ତ କିରୋସିନି, ଆଉ ଇଏ ସୋଲାର ସିଷ୍ଟମ୍ କରିକି ଲାଇନ୍ ଫାଇନ୍ ଟିକେ ଜାଳୁଛୁ।
କେତେ ବର୍ଷ ହେଲା ଏମିତି ରହିଲେଣି?
30 ବର୍ଷ ହେଲା ଆଜ୍ଞା।
30 ବର୍ଷ ହେଲା ଆପଣ ଲାଇଟ୍ ପାଇବାରୁ ବଞ୍ଚିତ ରହିଛନ୍ତି?
ହଁ।
92 ମସିହାରୁ ଆମର ଏଇଠି ସବୁ ଜାଗା 5 ଏକର 7 ଏକର ଜାଗା ଏଇଠି ଅଛି। ଆମେ ଏଇଠି ଆସି 92 ମସିହାରୁ ଆସିକି ଅଛୁ।
ଲାଇଟ୍ ବ୍ୟବସ୍ଥା ନାହିଁ ଏଠି?
ଲାଇଟ୍ ବ୍ୟବସ୍ଥା ଆମେ ଯେତେ ଥର କଲେକ୍ଟରଙ୍କୁ କହୁଛୁ, ପ୍ରଶାସନକୁ ଜଣାଉଛୁ, ଲାଇନ୍ ବ୍ୟାଗରେ ଜଣାଉଛୁ, ଆଉ ସେମାନେ ହଁ ହଁ କରୁଛନ୍ତି। କିନ୍ତୁ 92 ମସିହାରେ ଆଜି ପର୍ଯ୍ୟନ୍ତ ଆମେ ଲାଇନ୍ ଟିକେ ଆଜି ପର୍ଯ୍ୟନ୍ତ ଦେଖିଲୁନି। 30 ବର୍ଷ ହେଲା ପାଇଲୁନି।
କେମିତି କ'ଣ ବର୍ତ୍ତମାନ ଚଳୁଛନ୍ତି ଲାଇଟ୍ ଅଭାବରୁ?
ସରକାର ଯେଉଁ କିରୋସିନ ଦେଉଥିଲେ, ତାଙ୍କ ସେକ୍ରେଟାରୀଙ୍କୁ କହିକି କିରୋସିନ ଟିକେ ଆଣୁଥିଲେ। ବର୍ତ୍ତମାନ ବି କିରୋସିନ ଆଉ ଦେଉନାହାନ୍ତି। 100 ଟଙ୍କା କିରୋସିନ ଯେତେବେଳେ ହେଲା, ସେ ବର୍ତ୍ତମାନ ଆଉ ଆଣୁନାହାନ୍ତି କି ଦେଉନାହାନ୍ତି। ମାନେ ମୁଁ ବାହାର ବଜାରରୁ ଯାଇକି ଗୋଟେ ସୋଲାରଟେ ଆଣିକି ଯେତିକି ଟାଇମ୍ ଭାତ ଖାଉଛୁ, ସେଇ ଟାଇମ୍ ଏମିତି ଲଗାଉଛୁ। ତାପରେ ରାତିରେ ଅନ୍ଧାର ଏମିତି ରହୁଛୁ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।